ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ। ବେଳେ ବେଳେ ମନ ତଳେ କେହି ଜଣେ ଆସି ରହିଯାଏ ରେ, ପ୍ରେମ ହେଇଯାଏ ରେ, ହଁ ପ୍ରେମ ହେଇଯାଏ ରେ। ଭୁଲି ମୁଁ ତତେ, ତୋ ପ୍ରେମ ଡାକୁଛି ମତେ। ଅଦିନେ ମେଘ କାଇଁ ଯାଏ ଝରି, ତୋ ସ୍ମୃତି ଡାକେ ମତେ ହାତ ଠାରି। ଥରୁଟେ ପାଖକୁ ମୋ ଆ ଫେରି, ବାଟ ମୁଁ ଚାଲିବି ତୋ ହାତ ଧରି। ଅଦିନେ ମେଘ କାଇଁ ଯାଏ ଝରି, ତୋ ସ୍ମୃତି ଡାକେ ମତେ ହାତ ଠାରି।
କଥା ଦେଇଥିଲୁ ଗାଁ ଗାଁରେ ଥିବା ଲୋକହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ। ଆମର ଏ ସ୍ୱତନ୍ତ୍ର ପ୍ରୟାସ ଆପଣଙ୍କ ପାଇଁ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିଲା। କିନ୍ତୁ ଯେତେବେଳେ ଆମେ ଆଜି ଏମିତି ଲୋକଙ୍କ ପାଖରେ ପହଞ୍ଚିଲୁ, ଯିଏକି ଗାଁ ଗହଳି ଅଞ୍ଚଳରେ ସମସ୍ତଙ୍କ ଲୋକପ୍ରିୟ ହାସଲ କରିଥିଲା ବେଳେ ସମସ୍ତଙ୍କ ପାଟିରେ ଗୋଟିଏ ନାଁ ବାହାରୁଛି, ସେଇ ରାଜା। ଆମେ ସେଇ ରାଜା ପାଖରେ ଅଛୁ, ଯିଏକି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ସାହସପୁର ଗ୍ରାମ ପଞ୍ଚାୟତର ସାହସପୁର ଗ୍ରାମର ରାଜା। ଆମେ ଆଲୋଚନା କରିବା କିଭଳି ଲୋକଙ୍କ ପାଇଁ ପ୍ରିୟ ହାସଲ କରିପାରିଛି ଏବଂ ଲୋକଙ୍କର ହୃଦୟରେ ଏକ ସ୍ୱତନ୍ତ୍ର ଜାଗା ସ୍ଥାପନ କରିପାରିଛି। ଆମେ ଆଲୋଚନା କରିବା। ଭାଇ, ପ୍ରଥମେ ତ ଆପଣ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କେମିତି ପ୍ରଥମେ ଜୀବନରେ ଆପଣ ଜନ୍ମ ହଉ ହଉ ଭାବିଲେ କଣ୍ଠଶିଳ୍ପୀ ହେବା ପାଇଁ, ନା ଚାକିରି ସରକାର ଚାକିରି ନ ହେବା ପରେ କଣ୍ଠଶିଳ୍ପୀ ଆପଣେଇଲେ?
ତ ପ୍ରଥମେ ତ ଖବର ଉପରେ ନଜରରେ ସମସ୍ତଙ୍କ ଦର୍ଶକମାନଙ୍କୁ ମୋର ନମସ୍କାର ଜଣାଉଛି। ତ ମୋତେ ବହୁତ ଖୁସି ଲାଗୁଛି, ମାନେ ଯେଉଁ ଅନ୍ଧାରରେ ଲୁଚିକି ରହୁଛି ପ୍ରତିଭା ଗୁଡ଼ିକ, ତ ଆପଣ ତାଙ୍କୁ ବାହାରକୁ ଆଣୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତ ଆଜି ମୋ ଦିନଟି ମୋ ପାଳି ଆସିଯାଇଛି। ତ ମୁଁ ଜନ୍ମ ହେବାର ତ ଗୀତ ଶିଖିନାହିଁ, କେହି କେବେ ଶିଖିନାହାନ୍ତି। ତ ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲି, ତ ମୁଁ କ'ଣ କରୁଥିଲି, ଗୀତର ଲିରିକ୍ସ ଯାକ ମୋ ଖାତାରେ ଲେଖି ଦେଉଥିଲି। ତ ଲେଖିଲା ପରେ ଘରେ ଆସି ପ୍ରାକ୍ଟିସ୍ କରିବାର। ତ ତାପରେ ଏମିତି ଲେଖି ଲେଖି, ମାନେ ଗୀତ ଲେଖିକି ମୁଁ +2 ମଧ୍ୟ ଫେଲ୍ ହେଇଯାଇଛି। ତ ଏଇ ଦିଗପହଣ୍ଡିରେ ହିଁ ପାଠ ପଢ଼ୁଥିଲି। ଗୀତ ଲେଖିକି ମୁଁ +2ରେ ମଧ୍ୟ ଫେଲ୍ ହେଇଛି ଥରେ। ତ
କେମିତି ମାନେ ଏକ୍ଜାମର ପେପରରେ କ'ଣ ଗୀତ ଲେଖି ଦେଇଛନ୍ତି କି?
ନାଇଁ, ମାନେ ଗୀତରେ ଧ୍ୟାନ ଦେଇକି ଆଉ ପାଠରେ ଧ୍ୟାନ ନ ଦେଇକି ମୁଁ +2 ମଧ୍ୟ ଫେଲ୍ ହେଇଥିଲି। ତ ଗୀତ ମୁଁ ପ୍ରାୟତଃ ଛୋଟବେଳୁ ହିଁ ଗୀତ ଶିଖିଥାଏ, ଶିଖିନି, ଶିଖିଛି। ଏବଂ ଯେତେବେଳେ ମୁଁ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥିଲି, ମାନେ ଆମ ଗାଁରେ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥିଲି, ତ ମୋତେ ଗୋଟେ ଭାଇ ଆସିଥିଲେ, ଯାହା ନାଁ ଥିଲା ଆରିଆନ କୁମାର ଭାଇ। ତ ତାଙ୍କେ ମୋତେ ସପୋର୍ଟ କରିଥିଲେ ଗୀତକୁ ନେବା ପାଇଁ। ତ ଯେତେବେଳେ ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ ସାରିକି ତଳକୁ ଓହ୍ଲେଇଲି, ତ ମୋତେ ସେ ଭାଇ ଜଣକ ପାଖକୁ ଡାକି କହିଲେ ଯେ ତମେ ଗୀତ କେବେ ଶିଖିଛ? କହିଲେ, ମୁଁ କହିଲି ମୁଁ ଗୀତ କେବେ ଶିଖିନି। କହିଲେ ଶିଖିବ? କହିଲୁ ମୋତେ ଆଉ ଟିକେ ନର୍ଭସ୍ ଫିଲ୍ ହେଲା, ମାନେ ଗୀତ ଶିଖିବା ଟିକେ ଅଲଗା, ସେଇଠି ବହୁତ ଲୋକ ପିଲା ଥିବେ, ଶିଖୁଥିବେ, ତ ମୁଁ ସେଇଠି ଯିବି ଶିଖିବି, ମାନେ ଟିକେ ନର୍ଭସ୍ ଫିଲ୍ ଥିଲା। ତ ଯେତେବେଳେ ମୁଁ କହିଲି ହଁ ଶିଖିବି କହିଲେ, ତାପରେ ତାଙ୍କେ କହିଲେ ହଁ ବ୍ରହ୍ମପୁରରେ ଏମିତି ଜଣେ ଅଛନ୍ତି, ତମେ ଯାଇକି ସେଇଠି ଶିକ୍ଷା ଲାଭ କରିପାରିବ। ତ ମୁଁ ବର୍ତ୍ତମାନ ସମୟରେ ପ୍ରାୟତଃ 7 ମାସ ହେଲାଣି ଗୀତ ଶିକ୍ଷା ଲାଭ କରୁଛି ବ୍ରହ୍ମପୁରରେ। ତ ମୋ ଗୁରୁଜୀ ହେଲେ ସନ୍ତୋଷ କୁମାର ବେହେରା। ତ ତାଙ୍କ ପାଖରେ ମୁଁ ଆଜି ଯାଏଁ ଗୀତ ଶିକ୍ଷା ଲାଭ କରୁଛି।
ଆଚ୍ଛା, ଶୁଣିବା ସମସ୍ତଙ୍କର ପ୍ରିୟ ବା ଏଇ ଅଞ୍ଚଳରେ ସମସ୍ତଙ୍କ ସ୍ୱତନ୍ତ୍ର ସ୍ଥାନ ବଦଳାଇଥିବା ସେ ରାଜା, ଶୁଣିବା ତାଙ୍କର ସେଇ ସୁନ୍ଦର କଣ୍ଠରୁ ଗୋଟେ ଗୀତ ଶୁଣିବା। ଭାଇ, ଯିଏକି ଯେଉଁ ଗୀତ ଗାଇ ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ଲୋକପ୍ରିୟ ହାସଲ କରିପାରିଛନ୍ତି, ସେଇମାନଙ୍କର ଗୋଟେ ଗୀତଟି ଆମ ଦର୍ଶକମାନଙ୍କ ପାଇଁ।
ତ ମୋର ଲୋକପ୍ରିୟତା ଗୀତ ତ ସେମିତି କିଛି ନାହିଁ, ମୁଁ କୌଣସି ଆଜି ସିଙ୍ଗର ତ ନାହିଁ। ଗୀତ ଗାଇକି ଯାହା ବି ମୋର ଟିକେ ମାନେ ମୋତେ ଯାହା ବି ଲୋକ ଚିହ୍ନିଛନ୍ତି, ତ ମୁଁ ସେ ଗୀତ ଟିକେ ଗାଇ ଦେଉଛି। ଧୋକା ଗୀତ ଗାଇଲେ ହେବ ନା?
ହୁଁ, ନିଶ୍ଚୟ ନିଶ୍ଚୟ।
ଆମର ମହମ୍ମଦ ଇରଫାନ ଯିଏକି ହିନ୍ଦୀ ସିଙ୍ଗର, ତାଙ୍କର ମୁଁ ଗୋଟେ ଗୀତ ଟିକେ ଗାଉଛି, ଓଡ଼ିଆ ସଙ୍ଗ ଗୋଟେ।
ଘରେ ଥିଲେ ସେ ସବୁ ଭଲ ଲାଗେ, ଦୂରେ ଥିଲେ କାଇଁ ଖୋଜୁଛୁ? ଦୁଃଖ ଋତୁ ଯେବେ ତତେ ଛୁଇଁ ଯାଏ, ତା କଥା ତୁ କାଇଁ ଭାବୁଛୁ ରେ ମନ? ତୁ ଭଲ ପାଉଛୁ, ତୁ ଭଲ ପାଉଛୁ ରେ ମନ, ଭଲ ପାଉଛୁ, ହଁ ଭଲ ପାଉଛୁ।
Thank you.
ଆଚ୍ଛା, ଏ ଗୀତରୁ ଜଣାପଡ଼ୁଛି କେଉଁଠି ନା କେଉଁଠି ରାଜା ଭାଇର ହୃଦୟ ଭାଙ୍ଗି ଟୁକୁଡ଼ା ଟୁକୁଡ଼ା ହେଇଛି କି? କାରଣ ଆପଣ କଲେଜ ପଢ଼ିଛନ୍ତି, କ'ଣ କିଛି ପ୍ରେମ ଅଛି କି ଚକର ଚକର ରାଜାର?
ନାଇଁ, ସେମିତି କିଛି ନାହିଁ। ମୁଁ ସେ ସବୁଠୁ ଟିକେ ଦୂରେଇକି ରୁହେ। ମାନେ ଯାହା ବି ମୁଁ ଆଜି ଶିଖିଛି, ତାଠୁ ଦୂରେଇକି ରହିଲେ ହିଁ ଜୀବନରେ କିଛି ଗୋଟେ ସଫଳତା ହାସଲ କରିପାରିବ।
ସବୁ କଣ୍ଠଶିଳ୍ପୀ ମାନେ କୁହନ୍ତି ଧୋକା ନ ଖାଇଲେ ଧୋକା ଗୀତ ଗାଇପାରିବେନି, କିନ୍ତୁ ଆପଣ କହୁଛନ୍ତି ଧୋକା ନ ଖାଇ ଧୋକା ଗୀତ ଗାଉଛନ୍ତି। କେମିତି ଏଇଟା, ମାନେ କେମିତି ହେଲା, କେମିତି ମାନେ ଧୋକା ନ ଖାଇଲେ ସେ କଷ୍ଟ ସେ ଭାବ ତ ନିଶ୍ଚୟ କେବେ ଆସିବନି ବୋଲି ଭାବୁଛି ମୁଁ।
ତ ଆପଣ ବର୍ତ୍ତମାନ ଯାହା କହିଲେ, ଧୋକା ମାନେ ଯିଏ ପ୍ରେମ କରିଥିବ ସିଏ ହିଁ ଧୋକା ଗୀତ ଗାଇପାରିବ।
ମାନେ ପ୍ରେମ ନାହିଁ, ପ୍ରେମ କରି ଯିଏ ଧୋକା ଖାଇଥିବ ସେ ଧୋକା ଗୀତ ଭଲ ଗାଇପାରିବ। ଯେପରି ହ୍ୟୁମାନ ସାଗର ମଧ୍ୟ ସେ ଗୋଟେ ବହୁତ ଜାଗାରେ କହିଛନ୍ତି ନା, ଯେତେବେଳେ ଯଦି ଜଣେ ଧୋକା ଖାଇଥିବ ସେ କଷ୍ଟର ବେଦନାଟା ଗୀତ ଗାଇଲାଠୁ ଲୋକ ପାଖରେ ପହଞ୍ଚୁଛି ବୋଲି ହ୍ୟୁମାନ ସାଗର ମଧ୍ୟ ବହୁତ ଧୋକା ଯିଏ ଗାଉଛନ୍ତି ସେମାନେ କହିଛନ୍ତି।
ହଁ, ଧୋକା ତ ସମସ୍ତେ ଖାଉଛନ୍ତି, ଆଉ ମୁଁ ବି ଖାଇଥିଲି ଥରେ, ତ ସେଇଠୁ ମୁଁ ଦୂରେଇକି ରହିଯାଇଛି ପୁରା। ତ ଧୋକା ଗୀତ କହିବାକୁ ଗଲେ ଓଡ଼ିଶାରେ ଫାଷ୍ଟ ନାଁ ଆସିବ ହ୍ୟୁମାନ ଭାଇ। ତ ହ୍ୟୁମାନ ଭାଇଠୁ ମୁଁ ଧୋକା ଗୀତ
ଯିବା, ସେଇ ହ୍ୟୁମାନ ଭାଇ ଗୋଟେ ଗୀତ ଶୁଣିବା। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ଏଇ ଆପଣଙ୍କର ଯେଉଁ ଆପଣଙ୍କ ଅଞ୍ଚଳରେ ଯେଉଁ ଲୋକାର ଅଞ୍ଚଳରେ ଲୋକପ୍ରିୟ ହାସଲ କରିଥିବା ନିଶ୍ଚୟ କହିବି ଗୋଟେ କଣ୍ଠଶିଳ୍ପୀ। କାରଣ ବଣମଲ୍ଲି ବଣରେ ଫୁଟି ମରିଯାଏ, କିନ୍ତୁ ତାର ବାସ୍ନା କିମ୍ବା ତାର ପ୍ରତିଭା ଲୋକଲୋଚନକୁ ଆଣିପାରୁନାହାନ୍ତି। ଆମେ ଆପଣଙ୍କୁ ଦୃଢ଼ କଣ୍ଠରେ ଆମେ କହିଲୁ ନା, ଏ ଯେଉଁ ଛୋଟିଆ ଗ୍ରାମରୁ ବିଲଙ୍ଗ କଲେ ସତ, କିନ୍ତୁ ଏଇ ଅଞ୍ଚଳର ଆଖପାଖ ଅଞ୍ଚଳର ଷ୍ଟେଜ୍ ପରଫର୍ମାନ୍ସ କରି ସମସ୍ତଙ୍କ ଲୋକପ୍ରିୟ ହାସଲ କରିପାରିଛନ୍ତି। ଯେତେବେଳେ ଏମାନେ ମଞ୍ଚ ଉପରକୁ ଆସିବେ, ଦର୍ଶକମାନଙ୍କର ତାଳି ଏବଂ ଦର୍ଶକମାନଙ୍କର ହୁରି ଦ୍ୱାରା ନିଶ୍ଚୟ ଆମେ ଦେଖିଛୁ ତାଙ୍କ ଭିଡ଼ିଓ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଏକ ରହିଛି ରାଜା ଏକ୍ସପ୍ରେସ୍ ବୋଲି, ଆମେ ତାଙ୍କ ସହିତ ଫଲୋ କରୁଛୁ, ଆମକୁ ନିଶ୍ଚୟ ଆମକୁ ଭଲ ଲାଗେ। ଏବଂ ଯିବା ସେଇ ଗୀତକୁ, ଯେଉଁ ଗୀତ ଭାଇ କହୁ କହୁ କହିଦେଲେ ଗୋଟିଏ କଥା ନା, ନିଶ୍ଚୟ ରାଜା ଭାଇ ଧୋକା ଖାଇଛନ୍ତି ପ୍ରେମରେ। ଯଦି ଆଜି ଆଙ୍କୁ ଧୋକା ଦେଇଥିବା ଲୋକ ଯଦି ଆଜି ଦେଖୁଥିବେ, ସେଇମାନଙ୍କ ପାଇଁ ଗୀତ ବା ସେଇ ମୋର ଭଉଣୀଙ୍କ ପାଇଁ ଗୀତ। ଯିବା ଭାବିବା ସେଇ ଗୀତ ଯିବା ଭାଇ, ହ୍ୟୁମାନ ସାଗରଙ୍କ ଧୋକା ଗୀତ, ଆଉ ମନେ ମନେ ଭାବିଦେବେ ସେଇ ଧୋକା ଦେଇଥିବା ବେଇମାନ ଦେଇଥିବା ଝିଅଟିକୁ।
ତ ହ୍ୟୁମାନ ଭାଇଙ୍କର ଗୋଟେ ମାନେ ମୋର ଫେଭରେଟ୍ସ, ବହୁତ ତ ଧୋକା ଗୀତ ସେ ଗାଇଛନ୍ତି, ତ ତାଙ୍କର ସବୁଠାରୁ ଫେଭରେଟ୍ ଗୀତ ମୁଁ ଗୋଟେ ଗାଇ ଦେଉଛି। ମୁଁ ଜାଣିଗଲି ମୋ ପାଇଁ ତୋ ହୃଦୟ ପ୍ରେମ ନାହିଁ, ମୁଁ ବୁଝିଗଲି ମୋ ପାଇଁ ତୋ ଠରେ ହସ ନାହିଁ, ତୁଠ ପଥର ଭଳି ପାଦେ ଦେଲୁ ଆଡ଼େଇ, ତୁଠ ପଥର ଭଳି ପାଦେ ଦେଲୁ ଆଡ଼େଇ, ହୃଦୟ ଦୁଃଖ ମୋ ନାହିଁ। ମୁଁ ଜାଣିଗଲି ମୋ ପାଇଁ ତୋ ହୃଦୟ ପ୍ରେମ ନାହିଁ, ମୁଁ ବୁଝିଗଲି ମୋ ପାଇଁ ତୋ ଠରେ ହସ ନାହିଁ।
ନିଶ୍ଚୟ ଆମେ ଏଠୁ କହୁଛୁ, ଯେଉଁ ଭାଇଙ୍କର ସୁନ୍ଦରୀ ପ୍ରେମିକା ଦେଖୁଥିବେ, ନିଶ୍ଚୟ ଯେତେବେଳେ ଭାଇ ଉଚ୍ଚ ଜାଗାକୁ ଯିବେ ନିଶ୍ଚୟ ଆପଣ ଅନୁତପ୍ତ କରିବେ, କାରଣ ନିଶ୍ଚୟ ଆପଣ ଧୋକା ଦେଇଛନ୍ତି। କିନ୍ତୁ ଆଲୋଚନା କରିବା ଭାଇ, ଯଦି ରାଜା ଏଇ କଣ୍ଠଶିଳ୍ପୀ ନ ହେଇଥାନ୍ତା ବା ଗୀତ ପାଇଁ ଆଗ୍ରହ ନ କରୁଥା, ରାଜା କ'ଣ ହେଇଥାନ୍ତା? କ'ଣ ମନରେ ପାଠ ପଢ଼ିଲା ସମୟରେ ବା କଲେଜ ଲାଇଫରେ କ'ଣ ହେଇଥିବ ବୋଲି ମନରେ ସ୍ୱପ୍ନ ଥିବ ରାଜାର?
ହଁ, ସମସ୍ତଙ୍କର ତ ଗୋଟେ ସ୍ୱପ୍ନ ଥାଉଛି, ଯେମିତି ଗୋଟେ ସରକାରୀ ଚାକିରି ଗୋଟେ କରିଦେଲେ ଲାଇଫ୍ ପୁରା ସେଟ୍ ହେଇଯିବ। ତ ମୋର ବି ସେମିତି ଇଣ୍ଟେନସନ୍ ଥିଲା। ମୁଁ ଯେତେବେଳେ ଗୀତ ଗାଇବା ଷ୍ଟାର୍ଟ କଲି, ତ ସରକାରୀ ଚାକିରି ଆଉ ଗୀତ ଭିତରେ ମୁଁ ବହୁତ କିଛି ତଫାତ୍ ଖୋଜିଛି ଆଉ ମଧ୍ୟ ମୁଁ ପାଇଛି ମଧ୍ୟ। ତ ସରକାରୀ ଜବ୍ କରିଲେ ମାସକୁ ଗୋଟେ 10,000 ଟଙ୍କା ଘରକୁ ଆସିବ। ତ ଗୀତରେ ଯଦି ଆମେ ପାଦ ଦେବା, ତ ଗୀତରେ ଆମେ ବହୁତ ଦର୍ଶକମାନଙ୍କର ଭଲ ପାଇବାଠୁ ଆରମ୍ଭ କରିକି ପଇସା, ସେଇଟା ପଇସା ଆମେ ସେ ଆଡ଼କୁ ଯିବାନି, ପଇସା ତ ମିଳିବ। ଆଜିକାଲି ଜଣେ ଭିକ ମାଗିଲେ ମଧ୍ୟ ତାକୁ 2 ଟଙ୍କା ମଧ୍ୟ ମିଳୁଛି। ତ ଆମେ ଯେଉଁ ଗୀତ ଦୁନିଆରେ ଯେଉଁ ପାଦ ଦେଇଛେ, ତ ଦର୍ଶକମାନଙ୍କର ଭଲ ପାଇବା ଆଉ ସପୋର୍ଟ, ସେ ଯେଉଁ ଖୁସି, ମାନେ ଯେମିତି ଆମେ ଷ୍ଟେଜ୍ ପ୍ରୋଗ୍ରାମ୍ ଯେମିତି କରିଥାଉ, ତ ଲୋକମାନେ ଯେମିତି ଆମକୁ ହାତ ମିଶାନ୍ତି, ସେ ଖୁସି ଗୋଟେ ଅଲଗା ପ୍ରକାର ଲାଗେ। ପଇସା କଥା ଆମେ ଟୋଟାଲ୍ ଭାବୁନାହୁଁ, କିନ୍ତୁ ଆମର ଦର୍ଶକମାନଙ୍କର ଭଲ ପାଇବା ଆଉ ସପୋର୍ଟ ଦ୍ୱାରା ମୁଁ ଏଇ ଜାଗାରେ ମୁଁ ପହଞ୍ଚି ପାରିଛି, ମୁଁ ନିଜେ ଫିଲ୍ କରୁଛି।
ଆଚ୍ଛା ଭାଇ, ଜଣେ ଗୀତ ଗାଇ ପରିବାର ପୋଷଣ କରିପାରିବ, ଯେଉଁଟାକି ଚାକିରି ନ କରି ଗୀତ ଗାଇ? କାରଣ ଆମେ ବହୁତ ଜାଗାରେ ବହୁତ ଗଞ୍ଜାମ କଳାକାରମାନେ ବଡ଼ ଅଭିଯୋଗ ଆଣୁଛନ୍ତି ନା, ଗଞ୍ଜାମର ଲୋକ ଆଗକୁ ଯିବା ପାଇଁ ବା ଇଣ୍ଡଷ୍ଟ୍ରି ଲାଇନରେ ପାଦ ଦେବା ପାଇଁ ଗଞ୍ଜାମ ଲୋକକୁ କେଉଁଠି ନା କେଉଁଠି କଷ୍ଟ ହେଇଯାଉଛି। କିନ୍ତୁ ଆପଣ ସେଇ ଗହଳି ଭିତରେ, ସେଇ ଭିଡ଼ ଭିତରେ ରାଜା ପହଞ୍ଚି ପାରିବ କି, ଯେଉଁଟାକି ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ହେଉ କି ହିନ୍ଦୀ ଇଣ୍ଡଷ୍ଟ୍ରି ହେଉ, ଆମେ ଦେଖିପାରିବା କି ରାଜାକୁ?
ତ ଗୀତରେ ପରିବାର ପୋଷଣ ହେବା କି ନାହିଁ, ସେଇଟା ତ ଆମ ଉପରେ ନିର୍ଭର ନାହିଁ, ସେଇଟା ହେଲା ଦର୍ଶକମାନଙ୍କ ଉପରେ ନିର୍ଭର। ଧରିନିଅନ୍ତୁ ଏବେ ମନେକର ଗୋଟେ ଷ୍ଟୁଡ଼ିଓରେ ତୁମର ରେକର୍ଡ଼ ହେଲା ଗୀତ, ଲୋକମାନଙ୍କୁ ପସନ୍ଦ ଆସିଲା। ତ ଲୋକମାନେ ଯେତେବେଳେ ମାନେ ଗୋଟେ ଗୀତକୁ ପସନ୍ଦ କରନ୍ତି, ତ ତାକୁ ଖୋଜିବାର ଲାଗେ, ଆଉ ଗୋଟେ ମ୍ୟୁଜିକ୍ ଡିରେକ୍ଟର ତାକୁ ଖୋଜିବାର ଲାଗେ। ତ ସେ କିଏ ଗାଇଥିଲା, ତାକୁ ଡାକିକି ଆଣ। ତ ତା ପାଖରେ ଗାଇଲେ ସିଏ କିଛି ଦେବ। ତ ସେମିତି ଏମିତି ଲୋକମାନଙ୍କର ମନରେ ଯଦି ଆମର ଭଏସଟା ତାଙ୍କ ପାଖକୁ ପହଞ୍ଚି ପାରିବ, ତାହେଲେ ଆମକୁ ଖୋଜିବେ କିଏ? ମ୍ୟୁଜିକ୍ ଡିରେକ୍ଟର ମାନେ ଖୋଜିବେ। ତ ଏଇଟା ଓଡ଼ିଶାରେ ତ ବର୍ତ୍ତମାନ ଆଜି ଯାଏଁ ମୁଁ କୌଣସି ପ୍ରକାର ଅଡ଼ିସନ୍ ଦେଇନାହିଁ, ତ ମୁଁ ସେ କଥା କହିଲେ ଏଇଠି ହେବନି। ତ ଯଦି ଲୋକମାନଙ୍କୁ ଗୋଟେ କଳାକାରର ବା ଗୋଟେ ସିଙ୍ଗରର ଗୀତ ଭଲ ଲାଗେ, ତ ସିଏ ନିଶ୍ଚିତ ଭାବେ ପରିବାର ପୋଷଣ କରିପାରିବ, ମୋର ଆଶା, ମୁଁ ଯାହା ଭାବୁଛି।
ଆପଣ ନିଶ୍ଚୟ କେଉଁଠି ନା କେଉଁଠି ଯଦି ବଣମଲ୍ଲି ବଣରେ ଫୁଟି ମରିଯାଏ, ନିଶ୍ଚୟ ଗଞ୍ଜାମର ଏମିତି ବହୁତ ପ୍ରତିଭା ଅଛି ଯାହାକି ଲୋକଲୋଚନକୁ ଆସିପାରୁନି। କିନ୍ତୁ ଆମର ଏଇ ସ୍ୱତନ୍ତ୍ର ପ୍ରୟାସ, ଆମ ପାଖରେ ଅଛନ୍ତି ରାଜା। ଆମେ ଯିବା ଆଉ ଗୋଟେ ଗୀତ ତାଙ୍କର କଣ୍ଠରୁ ଶୁଣିବା। ଭାଇ, ଦର୍ଶକମାନଙ୍କ ପାଇଁ ଆଉ ଗୋଟେ ଗୀତ, ଯେଉଁ ଗୀତ କି ବର୍ତ୍ତମାନ ଟ୍ରେଣ୍ଡିଂ ଅଛି, ଯାହା ଆପଣଙ୍କ ବହୁତ ମଞ୍ଚରେ ମଧ୍ୟ ସେ ଗୀତ ଗାଇଛନ୍ତି, କିନ୍ତୁ ସେ ଗୀତ ଆଜି ଗାଇବା, ଯାହାକି ରାଜାକୁ ଲୋକମାନେ ଯେଉଁ ପସନ୍ଦ କରୁଛନ୍ତି ଯେଉଁ ଗୀତ ପାଇଁ, ସେ ଗୀତକୁ ପଦ ପାଇଁ ଆମ ଦର୍ଶକମାନଙ୍କ ପାଇଁ।
ତ ମୁଁ ଗୋଟେ ଗୀତ ଗାଉଛି ବର୍ତ୍ତମାନ, ଯାହାକି ହ୍ୟୁମାନ ଭାଇ ଯେତେବେଳେ ମ୍ୟୁଜିକ୍ ଦୁନିଆରେ ପାଦ ଦେଇଥିଲେ, ତାଙ୍କର ପ୍ରଥମ ଗୀତ ଥିଲା ସେଇଟା। ତ ସେ ଗୀତ ମୁଁ ଗାଇ ଦେଉଛି ଟିକେ।
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ବେଳେ ବେଳେ ମନ ତଳେ କେହି ଜଣେ ଆସି ରହିଯାଏ ରେ, ପ୍ରେମ ହେଇଯାଏ ରେ, ହଁ ପ୍ରେମ ହେଇଯାଏ ରେ। ଗାମ ପାନି ସା ଧା ନି ମା ଗାମ ପ ଧ ମ ଗ ସା ନି ମା ଗାମ ପା ନି ପ ମ ଗ ସା ନି ଗାମ ପା ମା ପା ନି ସା ନି ସା ଦ ପା ନି ସା ଧା ଗାମ ପ ଧ ଗ ରେ ନି ସା।
ଆଚ୍ଛା ରାଜା ଭାଇ, ଶେଷରେ ଗୋଟିଏ କଥା କହିବି ଯେ ନିଶ୍ଚୟ ଆପଣଙ୍କର ପ୍ରତିଭା ଅଛି, ଆପଣଙ୍କ ପାଖରେ କେଉଁଠି ନା କେଉଁଠି ଯଦି ଗୀତ ଗାଇ ଲୋକମାନଙ୍କୁ ବାନ୍ଧି ରଖିବା ପାଇଁ ଶକ୍ତି ଭଗବାନ ଦେଇଛନ୍ତି। ନିଶ୍ଚୟ ଆମେ ଆମ ପରିବାର ତରଫରୁ, ଆମ ଖବର ଉପରେ ନଜରର ସମସ୍ତ ଟିମ୍ ତରଫରୁ ଆପଣଙ୍କୁ ଶୁଭେଚ୍ଛା। ଏମିତି ଆଗକୁ ଯାଆନ୍ତୁ, ଆମ ଗଞ୍ଜାମର ନାଁ ରଖନ୍ତୁ। ନିଶ୍ଚୟ ଦର୍ଶକ ବନ୍ଧୁ, ଯେତେବେଳେ ବଣମଲ୍ଲି ଆମେ ବାରମ୍ବାର କାହିଁକି କହୁଛୁ ନା, ଯେତେବେଳେ ଗଞ୍ଜାମରେ ବହୁତ ପ୍ରତିଭା ଲୋକ ରହିଛି, କାରଣ ଯାହା ନାହିଁ ଗଞ୍ଜାମେ ତାହା ନାହିଁ ଭାରତେ ମଧ୍ୟ। କାରଣ ଗଞ୍ଜାମର ଗାଁ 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 ଗହଳିରେ ସମସ୍ତଙ୍କ ବହୁତ ଲୋକଙ୍କ ପ୍ରତିଭା ଲୋକାୟିତ ଅଛନ୍ତି। କିନ୍ତୁ ଆମର ଏଇ ଛୋଟ ପ୍ରୟାସରେ ଆମେ ଆପଣଙ୍କ ପାଖରେ ପହଞ୍ଚାଇବାର ଏଇ ଛୋଟିଆ ମାଧ୍ୟମରେ କେତେ ଖୁସି ଅଛି, ନିଶ୍ଚୟ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କ ପାଖରେ ମଧ୍ୟ ଏହି ପ୍ରତିଭା ଅଛି, ନିଶ୍ଚୟ ଆମକୁ କମେଣ୍ଟ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।